ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଜଗତ କି ପ୍ରକାର ଚାଲୁଛି? ଜଗତର ଲୋକ ଛୋଟରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଗୋଟେ ବିଷୟରେ ସେମାନେ ପଢ଼ି ଯାଉଛନ୍ତି ଆଉ ସେ ବିଷୟକୁ ନେଇ କହିବା ପାଇଁ ପ୍ରଭୁ ଆଜି ଏକ ଚାଳନା ଦେଇଛନ୍ତି। ମୁଁ ଗତ ଦିନରେ କହିଥିଲି, କିନ୍ତୁ ପ୍ରଭୁ ପୁନର୍ବାର ସେ ବିଷୟକୁ ଜାଣିବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି। ସେ ବିଷୟକୁ ଆଜି ଶିକ୍ଷା କରିବା, କାରଣ ପରମେଶ୍ୱରଙ୍କ ବାକ୍ୟକୁ ଯେଉଁମାନେ ଶିକ୍ଷା କରନ୍ତି, ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଭିତରେ ଗୁପ୍ତ ପାପ, ଗୁପ୍ତରେ ଥିବା ପାପ ବାଇବେଲ ସେମାନଙ୍କ ଠାରୁ କ'ଣ କରିବ? ବାକ୍ୟ ସେମାନଙ୍କ ଠାରୁ ବାହାର କରିପାରିବ। ସେଥିପାଇଁ ଆସି ଗୋଟେ ବିଷୟ ଆମେ ଶିକ୍ଷା କରିବା। ଯୀଶୁ ଯାହାକି ଜଣକୁ ଜଣ ଲୋକଙ୍କୁ କହିଥିଲେ, ଯୀଶୁ ଜଣେ ଉଦାହରଣ ଦେବା ସମୟରେ ସେ ବିଷୟକୁ କହିଥିଲେ ଆଉ ତାହା ଆଜି ଅନେକଙ୍କ ଜୀବନରେ ଆମେ ଦେଖିପାରୁଛୁ, ଅନେକଙ୍କ ଜୀବନରେ ତାହା ଦେଖି ହେଉଛି। ସେଥିପାଇଁ ଆମେ ସମସ୍ତେ ଯାହା ପାଖରେ ବାଇବେଲ ଅଛି, ଦୟାକରି ଆମେ ସମସ୍ତେ ଖୋଲିବା ଲୂକ ପୁସ୍ତକ 12 ଅଧ୍ୟାୟର 15 ପଦ। ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟର 15 ପଦ। ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଏଇ ଜାଗାରେ କ'ଣ ବୋଲି ଲେଖା ହେଇଛି ଦେଖନ୍ତୁ। ସାବଧାନ ପରେ ଲେଖା ହେଇଛି, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ। ପ୍ରଭୁ ଯୀଶୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମେ ଲୋଭ ଠାରୁ ଆପଣା ଆପଣାକୁ ଦୂରରେ ରଖ। ଯଦି ଗୋଟେ ମନୁଷ୍ୟ ଲୋଭ କରୁଛି, ତାର କ୍ଷତି ହେବ। ସେଥିପାଇଁ ଆଜିର ବିଷୟ ଶିକ୍ଷା କରିବା, ଲୋଭ କରିବାର ପରିଣାମ କ'ଣ, ଲୋଭ କରିବା ଦ୍ୱାରା ତାର ପରିଣାମ କ'ଣ ମିଳିଥାଏ। ଆଜି ପ୍ରଭୁଙ୍କ ବାକ୍ୟରୁ ଆମେ ଶିକ୍ଷା କରିବା। ଆଜି ଛୋଟରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏଇ ଲୋଭ ପ୍ରତ୍ୟେକଙ୍କ ଜୀବନରେ ରହିଅଛି। ଆଜି ପ୍ରତ୍ୟେକଙ୍କ ଜୀବନରେ ଏଇ ଲୋଭଟା କ'ଣ କରାଯାଉଛି? ଦେଖାଯାଉଛି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଲୋଭ କେତେବେଳେ ଆରମ୍ଭ ହେଇଥାଏ ଜାଣିଛନ୍ତି କି? ଲୋଭ ଗୋଟେ ବିଷୟକୁ ଦେଖିଲା ପରେ ଯାଇ ତାଙ୍କ ଭିତରେ କ'ଣ ହେଇଥାଏ? ସେ ବସ୍ତୁ ପ୍ରତି ଲୋଭ ଆରମ୍ଭ ହେଇଯାଇଥାଏ। ଯେତେବେଳେ ଗୋଟେ ମନୁଷ୍ୟ ଲୋଭ ପ୍ରତି ଆସକ୍ତ ହେଇଯାଏ, ସେ ପ୍ରଭୁଙ୍କୁ ଭୁଲିବା ପାଇଁ ଆରମ୍ଭ କରିବ। ଏଇ ଜାଗତିକ ବିଷୟରେ ଯେତେବେଳେ ଲୋଭ ତାକୁ ଲୋଭ ଆସିଯାଇଥାଏ, ସେ ପ୍ରଭୁଙ୍କର ସାନ୍ନିଧ୍ୟରୁ ଅଲଗା ହେଇଯାଇଥାଏ। ତାର ମାଇଣ୍ଡଟା ଚେଞ୍ଜ ହେଇଥାଏ, ତାର ଭାବନା ଚେଞ୍ଜ ହେଇଥାଏ, ତାର ସବୁ ବିଷୟ ଚେଞ୍ଜ ହେଇଯାଇଥାଏ। ସେଥିପାଇଁ ଆଜି ଆପଣ କୌଣସି ବିଷୟକୁ ଦେଖି ଲୋଭ କରୁଛନ୍ତି କି? ଅନ୍ୟର ବସ୍ତୁକୁ ଦେଖି ଲୋଭ କରୁଛନ୍ତି କି? ଅନ୍ୟର ଘରକୁ ଦେଖି କହୁଛନ୍ତି, ବା, ଏତେ ବଡ଼ ଘର, ଏମିତି ଘର ଥିଲେ ଆମକୁ ଥିଲେ ସିନା ହେଇଥାନ୍ତା, ବା, ଏତେ ସୁନା ପିନ୍ଧିଛି, ଏତେ ସୁନା ଆମର ସ୍ୱାମୀ ଆଣିଲେ ତ ହେଇଥାନ୍ତା। ଜଣଙ୍କର ଶାଢ଼ୀକୁ ଦେଖି କହୁଛନ୍ତି କି ଆମର ସ୍ୱାମୀ କେବେ ଏ ପ୍ରକାର ସମ୍ବଲପୁରୀ ଶାଢ଼ୀ ଆଣିଦେବ? ଏଇ ପ୍ରକାର ଲୋଭ ଆଜି ଆପଣଙ୍କ ଭିତରେ ଅଛି କି? ଯଦି ଏଇ ପ୍ରକାର ଲୋଭ ଯଦି ଅଛି, ଆପଣ ବହୁତ କଦର୍ଯ୍ୟ ଜୀବନ କାଟୁଛନ୍ତି। ଯେଉଁମାନେ ଜାଗତିକ ବିଷୟକୁ ଦେଖି ଲୋଭ କରୁଛନ୍ତି, ସେମାନେ ପ୍ରାର୍ଥନା କରିବା ବ୍ୟକ୍ତି ନୁହନ୍ତି। ଯେତେବେଳେ ଲୋଭ ଆସିବାଟା ଭଲ, କିନ୍ତୁ ଲୋଭ ଲାଗୁଛି, ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ଏହା ଇଚ୍ଛା ଲାଗୁଛି, ପ୍ରଭୁ, ତମର ଇଚ୍ଛା ହେଲେ ମୋତେ ଦିଅ, ତମର ଇଚ୍ଛା ନହେଲେ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଯାହା ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆଉ ସମସ୍ତ ପ୍ରକାର ଲୋଭଠାରୁ ଆପଣା ଆପଣାକୁ ଦୂରରେ ରଖ। ଯେଉଁମାନେ ଲୋଭ କରିବା ଦ୍ୱାରା ସେମାନଙ୍କର ପରିଣାମ କ'ଣ ପାଇଥିଲେ, ମୁଁ କହିବା ପାଇଁ ଆଜି ଚାହୁଁଛି। ଆଜି ସେମାନେ ଲୋଭ କରିବା ଦ୍ୱାରା କ'ଣ ସେମାନଙ୍କର ଜୀବନର ପରିସ୍ଥିତି ହେଇଲା, ଆଜି ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ କ'ଣ କରିବା? ଶିକ୍ଷା କରିବା। ଆପଣ ଭାବନ୍ତୁ ନା, ଏତେ ଲମ୍ବା ବାକ୍ୟ କେମିତି? ଯେତେ ଲମ୍ବା ବାକ୍ୟ ଶୁଣିବେ, ଆପଣ ସେତେ ଆତ୍ମିକରେ କ'ଣ ହେଇପାରିବେ? ବଢ଼ିପାରିବେ। ଆଜି ଲୋକମାନେ ଗୋଟେ ସିରିଏଲକୁ 3 ବର୍ଷ 4 ବର୍ଷ ଦେଖୁଛନ୍ତି, ସେମାନଙ୍କୁ ଲମ୍ବା ହେଉନାହିଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଅଧଘଣ୍ଟା ହେଇଗଲେ ଲୋକମାନଙ୍କୁ କ'ଣ ହେଇଯାଉଛି? ଏତେ ଲମ୍ବା ବାକ୍ୟ କିଏ ଶୁଣିବ? ଭାବୁଛ କି ସର୍ଟକଟ୍ରେ ସ୍ୱର୍ଗକୁ ଯିବ ବୋଲି? ସର୍ଟକଟ୍ରେ କିଏ ସ୍ୱର୍ଗକୁ ଯାଇପାରିବ ନାହିଁ। ଯେ ନିଜ ପରିଶ୍ରମ କରିବ, ପ୍ରଭୁଙ୍କ ପାଇଁ ସେମିତି ସାକ୍ରିଫାଇସ୍ ଯେ କରିବ, ସେ ହିଁ ସ୍ୱର୍ଗକୁ ଯାଇପାରିବ। ସେଥିପାଇଁ ଧ୍ୟାନର ସହିତ ଶୁଣନ୍ତୁ, ଆଜି କୋଉ ପ୍ରକାର ଲୋଭ ଦ୍ୱାରା ଲୋକମାନେ କି ପରିଣାମ ପାଇଲେ, ସେ ବିଷୟ ମୁଁ କହିବା ପାଇଁ ଚାହୁଁଛି। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଏ ବାକ୍ୟ ସରିବା ପୂର୍ବରୁ ଯଦି ଆପଣ ସେ ପ୍ରକାର ଲୋଭରେ ଆଜି ଫସି ଯାଇଛନ୍ତି, ତାହେଲେ ଦୟାକରି ସେଠରୁ ବାହାରି ଆସନ୍ତୁ।
ଦୟାକରି ସେ ଜାଗାରୁ ବାହାରି କରି ଆସନ୍ତୁ, ଯାହାକି ପରମେଶ୍ୱର ଆପଣଙ୍କୁ ସୁରକ୍ଷା ଦେବେ, ପରମେଶ୍ୱର ଆପଣଙ୍କୁ ହସ୍ତ ଧରି ଆଗକୁ କଢ଼େଇ କରି ନେବେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ବାରମ୍ବାର କହୁଛନ୍ତି, ସମସ୍ତ ପ୍ରକାର ଲୋଭଠାରୁ ଆପଣା ଆପଣାକୁ ଦୂରରେ ରଖ। ଯଦି ଦୂରରେ ରଖୁନ, ତାହେଲେ ଅଟୋମେଟିକ୍ ସେ ଲୋଭରେ ଆପଣ କ'ଣ ହେଇଯିବେ? ପଡ଼ିଯିବେ। ସେଥିପାଇଁ ଆସନ୍ତୁ ଆମେ ଶିକ୍ଷା କରିବା, ପ୍ରଥମ ବ୍ୟକ୍ତି, ପ୍ରଥମ ଜଣ କିଏ ଯେ ସିଏ ଲୋଭ ଦ୍ୱାରା ପଡ଼ିଯାଇ କ'ଣ କରିଛନ୍ତି? ଏଇ ଜଗତକୁ ପାପ ଆଣିଛନ୍ତି, ଏଇ ଜଗତକୁ ଅଭିଶାପ ଆଣିଛନ୍ତି, ଏଇ ପ୍ରଭୁଙ୍କୁ କ୍ରୋଧିତ କରାଇଛନ୍ତି। ଗୋଟେ ଲୋକ ଲୋଭ କରିବା ଦ୍ୱାରା ପ୍ରଭୁ କେତେ ଦୁଃଖ ହେଉଛନ୍ତି। ଆମେ ଲୋଭ କରିବା ଦ୍ୱାରା ପ୍ରଭୁ କେତେ ଦୁଃଖ ହେଉଛନ୍ତି, କେତେ ଦୁଃଖ କରୁଛନ୍ତି, ସେ କେତେ କ୍ରୋଧିତ ହେଉଛନ୍ତି, ଆଉ ତାହାପରେ ଯାଇ ମନୁଷ୍ୟକୁ ଅଭିଶାପ ଦେଉଛନ୍ତି। ସେଥିପାଇଁ ପ୍ରଥମ ବ୍ୟକ୍ତି ଲୋଭରେ ପଡ଼ିଯାଇଥିଲା କିଏ, ଆମେ ସମସ୍ତେ ଜାଣିଛୁ। ଆଦି ପୁସ୍ତକ 3 ଅଧ୍ୟାୟର 6 ପଦ। ଆଦି ପୁସ୍ତକ 3 ଅଧ୍ୟାୟର 6 ପଦ, ଏଇ ଜାଗାରେ ଏ ପ୍ରକାର ଲେଖା ହେଇଛି, ଏଥିରେ ନାରୀ ସେ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁର ଫଳ ତୋଳି ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଗୋଟେ ପରିବାର ଧ୍ୱଂସ ବିଷୟରେ ଆମେ ଦେଖୁଛୁ। ଯେଉଁ ପରିବାରକୁ ସଦାପ୍ରଭୁ ନିଜେ ବନେଇଛନ୍ତି, ଯେଉଁ ସ୍ୱାମୀକୁ ସ୍ତ୍ରୀକୁ ସଦାପ୍ରଭୁ ନିଜେ ଗଠନ କରିଛନ୍ତି, ଆଉ ପରମେଶ୍ୱର ତାଙ୍କୁ ଗୋଟେ ପରିବାର କରି ରଖିଛନ୍ତି। ଆଦମକୁ ଆହୁରି ହବାକୁ ଯେତେବେଳେ ଗୋଟେ ପରିବାର କରି ରଖିଛନ୍ତି, ପରିବାର କରି ରଖିଲା ପରେ ଏଦନ ଉଦ୍ୟାନର ସମସ୍ତ ବିଷୟରେ ତଦାରଖ କରିବା ପାଇଁ, ସମସ୍ତ ବିଷୟ ଯତ୍ନ ନେବା ପାଇଁ, ସମସ୍ତ ବିଷୟ ଦେଖାଶୁଣା କରିବା ପାଇଁ ଆଦମକୁ ଆହୁରି ହବାକୁ କ'ଣ କରିଛନ୍ତି? ସେଇ ଜାଗାରେ ରଖାଯାଇଛି। ଆଜି ଠିକ ତଦ୍ରୂପ ହେଇପାରେ, ପ୍ରଭୁ ଆପଣଙ୍କୁ ଆପଣଙ୍କ ପରିବାର ସମସ୍ତ ଦାୟିତ୍ୱ ନେବା ପାଇଁ ଆପଣଙ୍କୁ ରଖିଛନ୍ତି, ଆପଣଙ୍କ ପରିବାରକୁ ବୁଝିବା ପାଇଁ ପ୍ରଭୁ ଆପଣଙ୍କୁ ରଖିଛନ୍ତି, କିନ୍ତୁ ହବା ପରି ଆପଣ ହେଇଯାଉଛନ୍ତି କି? ଯେତେବେଳେ ଏ ଜାଗାରେ ଆମେ ଦେଖୁଛୁ, ନାରୀ ସେ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ। କି ଲୋଭ? ଏଇ ଜାଗାରେ ଆମେ ଦେଖୁଛୁ, ନାରୀ ନୟନର ଲୋଭଜନକରେ ପଡ଼ିଯାଇଛି। ସେଥିପାଇଁ କଥାରେ ଅଛି, ନାରୀ ନାଇଁ ନାରାୟଣ। ନାରୀକୁ କେତେଟା ବୁଦ୍ଧି କୁହନ୍ତି, ନାରୀ ନାଇଁ ନାରାୟଣ। ଆପଣ ନାରୀମାନେ ବଡ଼ ସତର୍କ, ବହୁତ ସତର୍କ, କାରଣ ନାରୀ ହିଁ ପ୍ରଥମ ଲୋଭରେ କ'ଣ ହେଇଯାଇଛି? ପଡ଼ିଯାଇଛି। ଏଥିପାଇଁ ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆଜି ଯାଏ ନାରୀମାନେ ଲୋଭ ବୋଲେ ପାଗଳ। ସେମାନେ ଟିଭିରେ, ମୋବାଇଲରେ, ୟୁଟ୍ୟୁବରେ ଦେଖୁଛନ୍ତି, ସେ ବିଷୟ ଘରେ ନ ଆଣିବା ଯାଏଁ ତାଙ୍କର ଜୀବନରେ ଶାନ୍ତି ନାହିଁ। ସେଥିପାଇଁ ଏ ନାରୀ ହବା ସେ ନୟନର ଲୋଭଜନକରେ ପଡ଼ି ସେ ଫଳ ଯେବେ ଯାଇ ଖାଇ ନାହିଁ, ତାର ମନ ଶାନ୍ତି ଲାଗୁନାହିଁ। ସେ ଫଳ ଅନେକ ଦିନ ଦେଖୁଥିଲା, କିନ୍ତୁ ତାକୁ ସେମିତି ଫିଲିଂ ଆସୁନଥିଲା। କିନ୍ତୁ ଜଣେ ଏବେ ପରୀକ୍ଷକ ଯେତେବେଳେ ଦେଖାଉଛି, ଶୈତାନ ଯେତେବେଳେ ସେ ଫଳକୁ ଦେଖାଉଛି, ଏ ନାରୀ କ'ଣ କରୁଛି? ନୟନର ଲୋଭଜନକରେ ପାଗଳ ହେଇଯାଇଛି। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣ ଏ ପ୍ରକାର ନୟନର ଲୋଭଜନକରେ ପଡ଼ିଯାଉଛନ୍ତି କି? ନୟନର ଲୋଭଜନକରେ ପଡ଼ିଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନ ପାଇଁ ସମସ୍ୟା ଅଛି, ଆପଣଙ୍କ ପରିବାର ପାଇଁ ସମସ୍ୟା ଅଛି। ନାରୀ ଲୋଭରେ ପଡୁଛି, ଆହୁରି ଜଣକୁ ଲୋଭରେ ପକାଉଛି। ନାରୀ ଲୋଭରେ ପଡ଼ିଲା, ଖାଇଲା, ଆରେ ଆପଣ ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲା। ସେଥିପାଇଁ ନାରୀ ଲୋକ ଆପଣ ସତର୍କ ହୁଅନ୍ତୁ, ଆପଣ କ'ଣ ଲୋଭ କରୁଛନ୍ତି? ଏ ଜଗତ ବିଷୟ ଯଦି ପରମେଶ୍ୱର ମନା କରିବାଟା ଲୋଭ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀକୁ ବି ସେ ପାପରେ ପକେଇବେ। ସ୍ୱାମୀକୁ ପକାଉ ପକାଉ ଆପଣଙ୍କ ପୁତ୍ର ସନ୍ତାନଙ୍କ ପ୍ରତି ତାହା ହେବ। ସେଥିପାଇଁ ଆମେ ଦେଖୁଛୁ, ନାରୀ ଯେତେବେଳେ ନୟନର ଲୋଭଜନରେ ପଡ଼ିଗଲା, ସେ ପରମେଶ୍ୱର ମନା କରିଥିବା ଫଳକୁ ଖାଉଛି। ଯିଏକି ତାଙ୍କୁ ସୃଷ୍ଟି କରିଛି, ଯିଏକି ତାଙ୍କୁ ବନେଇଛି, ସେଇ ପରମେଶ୍ୱର ମନା କରିଥିବାଟା ଏବେ ଲୋଭରେ ପଡ଼ି ଇଏ କ'ଣ କରୁଛି? ତୋଳି କରି ଖାଉଛି। ଯିଏ ମନା କରିଥିବ, ସେ ଯଦି ଅନ୍ୟ ଜଣେ କରିଦେବ, ମନା କଲା ଲୋକ କେମିତି ଦୁଃଖ ଲାଗିବ ଟିକେ ଚିନ୍ତା କରନ୍ତୁ। ଆପଣଙ୍କର ପୁଅ ଝିଅକୁ କହିଥିବେ, ବାବୁ ସେ ଜାଗାକୁ ଯା ନାହିଁ, ବାବୁ ତା କରେ ନାହିଁ, ବାବୁ ତା ଆଣେ ନାହିଁ। ଯଦି ଆପଣଙ୍କର ପୁଅ ଝିଅ ଧରି ଆସୁଛି, ଆପଣଙ୍କର କଥା ନ ମାନି ଆପଣଙ୍କୁ କେମିତି ଲାଗିବ? କେମିତି ଲାଗିବ ଟିକେ ଭାବନ୍ତୁ। ଆଉ ପରମେଶ୍ୱରଙ୍କୁ ବି ସେଇ ଦୁଃଖ, ସେଇ କଷ୍ଟ ଲାଗିଥିବ। ଏ ନାରୀ ନୟନର ଲୋଭଜନକ ପଡ଼ିକରି ସଦାପ୍ରଭୁଙ୍କୁ କଷ୍ଟ ଦେଉଛି। ଆଜି ଠିକ୍ ତଦ୍ରୂପ ଆପଣ କୌଣସି ବିଷୟରେ ଲୋଭରେ ପଡ଼ିଯାଇ ସଦାପ୍ରଭୁଙ୍କୁ ଆପଣ ଦୁଃଖ ଦେଉଛନ୍ତି କି? ସଦାପ୍ରଭୁଙ୍କୁ ଆପଣ କଷ୍ଟ ଦେଉଛନ୍ତି କି? ଆପଣ ସଦାପ୍ରଭୁଙ୍କୁ କଷ୍ଟ ଦେଇ ଆପଣ କୁଆଡ଼େ ଯାଇପାରିବେ ନାହିଁ, ଆପଣ ଧରା ପଡ଼ିଯିବେ। ଯେମିତିକି ହବା ଧରା ପଡ଼ିଗଲା। ସେ 16 ପଦରେ କ'ଣ ବୋଲିକରି ଧରା ପଡ଼ିଗଲା? 16 ପଦରେ ଲେଖା ହେଇଛି, ତହୁଁ ସେ ନାରୀକି କହିଲେ, ଯେଉଁ ନାରୀ କି ନୟନର ଲୋଭଜନରେ ପଡ଼ିଯାଇଥିଲା, ସେଇ ନାରୀଙ୍କୁ ସଦାପ୍ରଭୁ କହିଲେ, ଆମ୍ଭେ ତୁମର ଗର୍ଭ ବେଦନାକୁ ଅତିଶୟ ବଢ଼େଇବା। ମୋର ପ୍ରିୟ ଭାଇ ଭଉଣୀମାନେ, ନାରୀର ଗର୍ଭ ବେଦନା ବଢ଼ିବାର ଗୋଟେ କାରଣ ଅଛି, ନାରୀ ନୟନର ଲୋଭଜନରେ ପଡ଼ିଯିବା ହେତୁ। ନାରୀ ନୟନର ଲୋଭଜନରେ ପଡ଼ିଯାଇଥିବା ହେତୁ ତା ଜୀବନରେ କ'ଣ ଆସୁଛି? ଏବେ ଅଭିଶାପ ଦଉଛନ୍ତି, ତାର ଗର୍ଭ ବେଦନା ବଢ଼ି ଯାଉଛି। ଏବେ ଯେତେବେଳେ ବି ନାରୀ ଗୋଟେ ପୁତ୍ର ସନ୍ତାନ ଜାତ କରିବ, ସିଏ ମୃତ୍ୟୁ ସହିତ ସଂଘର୍ଷ କରି କ'ଣ କରୁଛି? ଗୋଟେ ପୁତ୍ର ସନ୍ତାନକୁ ଜାତ କରୁଛି। ସେ ପୁତ୍ର ସନ୍ତାନକୁ ଜାତ କରୁଛି। ଯେତେବେଳେ ଆମର ଗୋଟେ ବଡ଼ ପୁଅ ହେଲା, ଫାଷ୍ଟ ପ୍ରଥମ କରି ପୁଅ ହେଲା, ଆଉ ସେଇ ସମୟରେ ମୋର ସ୍ତ୍ରୀ କହିଲେ, ମୁଁ ଗୋଟେ ନର୍କକୁ ଦେଖି କରି ଆସିଲି, ଏତେ ଯନ୍ତ୍ରଣା, ଏତେ କଷ୍ଟ, ଏତେ ଅସୁବିଧା, ଏତେ ଦୁଃଖ, ଆଉ ମୁଁ ସହ୍ୟ କରିପାରିବି ନାହିଁ, ଆହୁରି ମୋତେ ପୁଅ ଝିଅ ଦରକାର ନାହିଁ, ମୋ ପାଇଁ ଗୋଟେ ହିଁ ଯଥେଷ୍ଟ କହିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଛନ୍ତି ନୂତନ ନିୟମରେ, ସ୍ତ୍ରୀ ଯେତେବେଳେ ଗର୍ଭ, ଯେତେବେଳେ ପୁତ୍ର ସନ୍ତାନ କରିବ, କଷ୍ଟରେ ବ୍ୟଥରେ ଜନ୍ମଗ୍ରହଣ କରିବ, ଆଉ ସେଇ ପୁତ୍ର ସନ୍ତାନକୁ ଦେଖିଲା ପରେ ତାର ବେଦନାକୁ, ତାର କଷ୍ଟକୁ ସେ କ'ଣ କରିଯିବ? ଭୁଲିଯିବ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯାଏ ସେ ଅଭିଶାପ ଚାଲିଛି, ଆଜି ଯାଏ ସ୍ତ୍ରୀମାନେ ସେ କଷ୍ଟ ପାଉଛନ୍ତି। ତାର କାରଣ କ'ଣ? ନୟନର ଲୋଭଜନକ ହେତୁ। ଆଜି ଏଇ ପ୍ରକାର ଲୋଭରେ ଆପଣ ଅଛନ୍ତି କି? ଦୟାକରି ଫେରି ଆସନ୍ତୁ। ସେଥିପାଇଁ ମୁଁ କହୁଛି ପରା ଆରମ୍ଭରୁ, ଦେଖିବା ଦ୍ୱାରା ଲୋକକୁ କ'ଣ ହେଇଯାଇଥାଏ? ଲୋଭ ହେଇଯାଇଥାଏ। ଏବେ ନାରୀ ସେ ଲୋଭର ପରିଣାମ ଭୋଗୁଛି, ଆଜି ଯାଏ ଭୋଗି କରି ଆସୁଛି। ସେ ଯେତେବେଳେ କ'ଣ ହେଉଛି, ଗର୍ଭ ବେଦନା ତାର ଅତିଶୟ ବଢ଼ିଯାଇଛି। ଆଜି ଯେତେବେଳେ ଗତ ଆଜି ଦେଖୁଛୁ ଆମେ, ସ୍ତ୍ରୀ ଲୋକମାନେ ଯେତେବେଳେ ଡେଲିଭରି ହେଉଛନ୍ତି, ସେଇ ସମୟରେ ତାଙ୍କର କଷ୍ଟ ଯନ୍ତ୍ରଣାକୁ, ତାର କାରଣ କ'ଣ? ତାର ପରିଣାମ ଆଜି ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଖାଲି ଏହା ଥିଲା ଆଜି ନାରୀର, ଆପଣ କୌଣସି ଲୋଭରେ ପଡ଼ନ୍ତୁ ନାହିଁ, ଏ ପ୍ରକାର ଅଭିଶାପ ଆପଣ ପାଆନ୍ତୁ ନାହିଁ। ପ୍ରଭୁ ଯାହା ଦେଇଛନ୍ତି ସେଥିରେ ଯଥେଷ୍ଟରେ ଚାଲନ୍ତୁ। ହବା ଆଦମ କେବେ ଅଭାବ ହଉନଥିଲା, ଅସୁବିଧା ହଉନଥିଲା, କିନ୍ତୁ ଯେତେବେଳେ ନୟନର ଲୋଭରେ ପଡ଼ିଗଲା, ତାଙ୍କ ଜୀବନରେ ଦୁଃଖ ଆରମ୍ଭ ହେଇଗଲା। ଲୋଭ ଏଇ ପ୍ରକାର ଜିନିଷ ମନୁଷ୍ୟକୁ କଷ୍ଟ ଦେଇଥାଏ। ଆମେ ଦ୍ୱିତୀୟ ବ୍ୟକ୍ତିଙ୍କ ବିଷୟରେ ଆମେ ଶିକ୍ଷା କରିବା। ଆଉ ସେ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି କିଏ, ମୁଁ କହିବା ପାଇଁ ଚାହେଁ। ଲୋଭ କରିବା ଦ୍ୱାରା ତାଙ୍କର ପଦବୀକୁ ସେ କ'ଣ କରୁଛନ୍ତି? ହରେଇ ଦେଉଛନ୍ତି। ଲୋଭ କରିବା ଦ୍ୱାରା ତାଙ୍କର ପଦବୀକୁ, ଆଉ ସେଇ ପଦବୀ କିଏ ଦେଇଥିଲେ ଜାଣିଛନ୍ତି କି? ସେଇ ପଦବୀ ସଦାପ୍ରଭୁ ନିଜେ କ'ଣ କରିଥିଲେ? ଦେଇଥିଲେ। କିନ୍ତୁ ଏ ଲୋଭ କରି କରି ତାହା ପଦବୀକୁ ହରାଉଛି, ତାର ରାଜରୁ ସେ ଓହରି ଆସୁଛି। ସେ ବ୍ୟକ୍ତି କିଏ ଜାଣିଛନ୍ତି କି? ସେ ବ୍ୟକ୍ତି ହେଉଛନ୍ତି ସାଉଲ। ଆମେ ଯଦି ପଢ଼ିବା ଆଉ ପ୍ରଥମ ସାମୁଏଲ 15ର 9 ପଦରେ ଲେଖା ହେଇଛି, ପ୍ରଥମ ସାମୁଏଲ 15ର 9 ପଦରେ ଲେଖା ହେଇଛି, ମାତ୍ର ସାଉଲ ଓ ଲୋକମାନେ ଅଗାଗ ପ୍ରତି ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୃଷ୍ଟ ବାଛୁରୀ ଓ ମେଷ ଛୁଆ ପ୍ରତି ଓ ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟାକରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ। ମାତ୍ର ଯାହା କିଛି ତୁଚ୍ଛ ରୋଗା ଥିଲା, ତାହା ସେମାନେ ବର୍ଜିତ ରୂପେ ବିନାଶ କଲେ। ସାମୁଏଲ ଆସି ସାଉଲକୁ କହୁଛନ୍ତି, ସଦାପ୍ରଭୁ କହୁଛନ୍ତି, ଅମାଲେକୀୟ ଲୋକମାନଙ୍କର ଯାଅ, ତମେ ଅଗାଗକୁ ଯାଇକରି ତମେ ସର୍ବସ୍ୱ କ'ଣ କର? ବର୍ଜିତ ରୂପେ ବିନଷ୍ଟ କର। ସାଉଲ ଯେ ପର୍ଯ୍ୟନ୍ତ ଅଗାଗକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କଥା ମାନିବି କହୁଛନ୍ତି। ସେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର କଥା ମାନି ସେ ଅଗାଗକୁ ଯାଉଛନ୍ତି। କିନ୍ତୁ ଅଗାଗକୁ ଯାଇ ଦେଖିବା ପରେ ତାଙ୍କର ପରିସ୍ଥିତି ବଦଳି ଯାଇଛି। ଦେଖିଲା ପରେ ଆଉ ଭିତରେ ଲୋଭ ଆରମ୍ଭ ହେଇଗଲା। ସାଉଲ ଭିତରେ ଲୋଭ ଆରମ୍ଭ ହେଇଯିବା ହେତୁ କହୁଛି, ପ୍ରତ୍ୟେକ ଲୋକ କହୁଛି, ଯେତେ ତୁଚ୍ଛ ରୋଗା ସବୁକୁ ତମେ ମାର, ବର୍ଜିତ ରୂପେ ବିନାଶ କର, କିନ୍ତୁ ଯାହା ଉତ୍ତମ ଅଛନ୍ତି, ଯାହା ହୃଷ୍ଟପୃଷ୍ଟ, ଯାହା ଉତ୍ତମ, ସେ ସବୁକୁ ତମେ କ'ଣ କର ନାହିଁ? କିଛି କର ନାହିଁ। ଯେତେବେଳେ ଦେଖିଲା ପରେ ଆଙ୍କର ଲୋଭ କ'ଣ ହେଇଯାଇଛି?
ଆରମ୍ଭ ହେଇଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଅଗାଗକୁ ଯେତେବେଳେ ସାଉଲ ଯାଇ ଦେଖୁଛନ୍ତି, ଦେଖିଲା ପରେ ଏବେ ସବୁ ତାଙ୍କ ଭିତରେ କ'ଣ ହେଇଯାଇଛି? ଲୋଭଟା ଆରମ୍ଭ ହେଇଯାଇଛି, ଲୋଭଟା ଆସିଯାଇଛି। ଏବେ ସାଉଲ କ'ଣ କରୁନାହାନ୍ତି? ସମସ୍ତଙ୍କୁ ବର୍ଜିତ ରୂପେ କ'ଣ କରିନାହାନ୍ତି? ବର୍ଜିତ ରୂପେ ବିନାଶ କରୁନାହାନ୍ତି। ଭଲ ଭଲଟାକୁ ବାଛି କରି ଆଉ ସେ କ'ଣ କରୁଛନ୍ତି? ନେଇକରି ଆସୁଛନ୍ତି। କିନ୍ତୁ ସଦାପ୍ରଭୁ କହି କହି ପଠାଇଛନ୍ତି, ଅମାଲେକୀୟ ଲୋକମାନେ ଆଉ ଆସିବା ସମୟରେ ଇସ୍ରାଏଲ ଲୋକମାନେ ଯେତେବେଳେ ଆସୁଥିଲେ, ସେମାନଙ୍କୁ ବହୁତ କଷ୍ଟ ଦେଉଥିଲେ, ଦୁଃଖ ଦେଉଥିଲେ। ସେଥିପାଇଁ ତାଙ୍କର ସବୁ ବର୍ଜିତ ରୂପେ ତମେ କ'ଣ କର? ବିନାଶ କର। କିନ୍ତୁ ଏ ସାଉଲ ଯେତେବେଳେ ଅଗାଗକୁ ଯାଉଛି, ଅଗାଗକୁ ଗଲା ପରେ ସାଉଲ କ'ଣ କରୁଛି? ଯେତେବେଳେ ଉତ୍ତମ ଉତ୍ତମ ବିଷୟକୁ ଦେଖୁଛି ଆଉ ସେ ଗୋରୁ ପ୍ରତି ଆଉ ଉତ୍ତମ ମେଷକୁ ଦେଖି, ଉତ୍ତମ ଗୋରୁକୁ ଦେଖି, ହୃଷ୍ଟପୃଷ୍ଟ ଗୋରୁକୁ ଦେଖି ସେ ତାକୁ ମାରୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି କୌଣସି ସେବକ ଯଦି ସେ ଆଉ ଭିଡ଼ିଓକୁ ଦେଖୁଛନ୍ତି, ଆମେ ସତର୍କ ହେବା କଥା ଯେ ଲୋଭ ଆମ ସେବା ପଦକୁ ନଷ୍ଟ କରିଦେବ, ଆମର ସେବାକୁ ନଷ୍ଟ କରିବ। ସେଥିପାଇଁ ଆମେ ସେବକମାନେ ବହୁତ ଜାଗ୍ରତ, ମଣ୍ଡଳୀର ପ୍ରାଚୀନମାନେ ବହୁତ ସତର୍କ। ଆଜି ମଣ୍ଡଳୀ ପ୍ରାଚୀନ ପଦ ପାଇବା ପାଇଁ ଲୋକ ଗଣ୍ଡଗୋଳ, ମାରାପିଟା, ମଣ୍ଡଳୀରେ ଅଶାନ୍ତି। କାହିଁକି ଏମିତି ହେଉଛି? କାରଣ ମଣ୍ଡଳୀର କିଛି ପାଇବେ ବୋଲି ସେମାନଙ୍କର ଲୋଭ। କିନ୍ତୁ ମଣ୍ଡଳୀର ଦାୟିତ୍ୱ ନେବା ପାଇଁ ଲୋଭରେ ନିଅନ୍ତୁ ନାହିଁ, ଆତ୍ମିକ ସହିତ ନିଅନ୍ତୁ। ଆତ୍ମିକ କ୍ଷେତ୍ରରେ କେମିତି ବଢ଼େଇ ପାରିବେ, ସେଥିପାଇଁ ଆପଣ ମଣ୍ଡଳୀର ଦାୟିତ୍ୱ ନିଅନ୍ତୁ। ଆଉ କିଛି ମିଳିବ ବୋଲି, କିଛି ପଦବୀ ମିଳିବ ବୋଲି, ଲୋକ ମୋତେ ସମ୍ମାନ କରିବେ, ସେଇ ଲୋଭରେ କୌଣସି ମଣ୍ଡଳୀର ଦାୟିତ୍ୱ ନିଅନ୍ତୁ ନାହିଁ। ମଣ୍ଡଳୀରେ ରାଜନୀତି ଆରମ୍ଭ କରନ୍ତୁ ନାହିଁ। ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହିତ ଆପଣ ଚାଲନ୍ତୁ, ନହେଲେ ସାଉଲ ପରି ପତିତ ହେଇଯିବେ ଆପଣ। ଲୋଭ ଏଇ ପ୍ରକାର ଏକ ଜିନିଷ ମନୁଷ୍ୟକୁ କଦର୍ଯ୍ୟ କରେ। ଏବେ ସାଉଲ ଆସି, ସରି, ସାମୁଏଲ ଆସି ସାଉଲକୁ କହୁଛନ୍ତି, ତମର ପଦବୀ ଗଲା, ତୁମର ପଦବୀ ଗଲା। କାରଣ ସଦାପ୍ରଭୁ ଯାହା କହିଥିଲେ ତା ତୁମେ କର୍ଣ୍ଣପାତ କଲ ନାହିଁ। ସଦାପ୍ରଭୁ ଯାହା କହିଲେ ତମେ ମାନିଲ ନାହିଁ। କିନ୍ତୁ ଏ ଲୋଭରେ ତମେ କ'ଣ ହେଇଗଲ? ପଡ଼ିଗଲ। ସାଉଲର ପରିଣାମ ଆମେ ଦେଖୁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ। ସାଉଲର ପରିଣାମ ହେଉଛି ତାର ରାଜପଦରୁ ସେ କ'ଣ ହେଇଛି? ଓହରି ଯାଉଛି। ଆଜି ଆପଣ ସେବକ ହେଇପାରନ୍ତି, ମଣ୍ଡଳୀର ପ୍ରାଚୀନ, ୟୁଥ୍ ଲିଡର ହେଇଥାନ୍ତି, ସଣ୍ଡେ ସ୍କୁଲ ଟିଚର ହେଇଥାଇପାରନ୍ତି। ଆପଣ ବିଶ୍ୱସ୍ତ ହୁଅନ୍ତୁ, ଆମେମାନେ ବିଶ୍ୱସ୍ତ ହେବା। ଲୋଭ ଆମର ପଦବୀକୁ ନଷ୍ଟ କରିଥାଏ। ଲୋଭ ଆମର ଆତ୍ମିକ ଜୀବନକୁ କ'ଣ କରିଥାଏ? ନଷ୍ଟ କରିଥାଏ। ସେଥିପାଇଁ ଲୋଭ ଏକ ମାରାତ୍ମକ ବିଷୟ ଅଟେ। ସେଥିପାଇଁ ଯୀଶୁ କହୁଛନ୍ତି, ଆପଣ ଆପଣାକୁ ଲୋଭଠାରୁ ଆପଣ ଆପଣାକୁ କ'ଣ କର? ଦୂରରେ ରଖ। ପାଖରେ ଯଦି ଅଛ, ତମେ ବାଧ୍ୟ ପଡ଼ିଯାଇପାର। ସେଥିପାଇଁ ତମେ ଜାଣି ତମେ କ'ଣ ହେଇଯାଅ? ଦୂରେଇ ରହିଯାଅ। ମୋର ପ୍ରିୟ ଭାଇ ଭଉଣୀମାନେ, ସାଉଲ ଜୀବନରେ ଆମେ ଦେଖୁଛୁ, ତା ଜୀବନରେ ରାଜା ପଦରୁ ସେ ଓହରି ଯାଉଛି। ରାଜା ପଦ ଅଲଗା ଲୋକକୁ ଦିଆଯାଉଛି। କାରଣ କ'ଣ? ଅଗାକୁ ଯାଇ ଦେଖିଲା ପରେ ସେ ଲୋଭ କରିବା ହେତୁ। ଆଜି ସେଇ ପ୍ରକାର ଯଦି କୌଣସି ଲୋଭ ଅଛି କି, ଆପଣ ଯେଉଁ ଜାଗାରେ ଚାକିରି କରୁଛନ୍ତି, ସେ ଅଫିସର ବିଷୟ କିଛିଟା ଦେଖିଲେ ଆପଣଙ୍କୁ ଲୋଭ ହେଇଯାଉଛି କି? ଆପଣ କୌଣସି ଜାଗାରେ ଅଛନ୍ତି, ସେ ଜାଗାରେ ଦେଖିଲେ କୌଣସି ବିଷୟ ଲୋଭ ହେଇଯାଉଛି କି? ଆଜି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ସେ ବିଷୟକୁ ଲୋଭ କରିବି ନାହିଁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ମୁଁ ଶେଷ ବିଷୟ କହି କରି ମୁଁ ସମାପ୍ତ କରିବି। 3 ନମ୍ବର ବ୍ୟକ୍ତି ବିଷୟ ଆମେ ଶିକ୍ଷା କରିବା। ବାଇବେଲରେ ଅନେକ ଲୋକ ଅଛନ୍ତି, ବାଇବେଲରେ ଅନେକ ଲୋକ ଅଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି? ଲୋଭ ଦ୍ୱାରା ବିନଷ୍ଟ ହେଇଛନ୍ତି। କିନ୍ତୁ ଆଉ ଜଣଙ୍କ ବିଷୟ ମୁଁ କହି କରି ମୁଁ ସମାପ୍ତ କରିବି। ଯିହୋଶୂୟ ପୁସ୍ତକ 7 ଅଧ୍ୟାୟ 21 ପଦ। ଯିହୋଶୂୟ ପୁସ୍ତକ 7 ଅଧ୍ୟାୟର 21 ପଦ। ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନା ମୁଣ୍ଡା ଦେଖି ଲୋଭ କରି ତା ନେଇ, ଆଉ ଦେଖ, ସେ ସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ତାହା ତହିଁ ତଳେ ଅଛି। ଏଇ ଜାଗାରେ ଆମେ ଆଖନକୁ ଦେଖୁଛୁ, ଆଖନର ଲୋଭକୁ ଆମେ ଦେଖୁଛୁ। ଆଖନ କି ବିଷୟରେ ଲୋଭ କରୁଛନ୍ତି ଆମେ ଏ ଜାଗାରେ ଦେଖୁଛୁ। ସଦାପ୍ରଭୁ କହିଲେ, ତମେ ଯେତେବେଳେ ଆଉ ଯିରୀହୋ ନଗରକୁ ତମେ ଆକ୍ରମଣ କରିବ, କୌଣସି ବିଷୟ ଛାଡ଼ିବ ନାହିଁ, ସମସ୍ତଙ୍କୁ ତମେ ବର୍ଜିତ ବିନଷ୍ଟ କରିବ। ସମସ୍ତେ ସବୁ ବିଷୟକୁ ନଷ୍ଟ କରୁ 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 ଆଖନ ଫାନ୍ଦରେ ପଡ଼ିଯାଇଛି। ଆଖନ ଯେତେବେଳେ ବସ୍ତ୍ରକୁ ଦେଖୁଛି, ଆଖନ ଯେତେବେଳେ ରୂପାକୁ ଦେଖୁଛି, ଆଖନ ଯେତେବେଳେ ସୁନାକୁ ଦେଖୁଛି, ଆ ଭିତରେ କ'ଣ ପଳେଇ ଆସୁଛି? ଲୋଭ ପଳେଇ ଆସୁଛି। ଯିରୀହୋ ପ୍ରାଚୀର ଥିବା ପୂର୍ବରୁ ଏ କହୁଛେ, ମୁଁ ଯଦି ପ୍ରଥମରେ ପ୍ରବେଶ କରିବି, ସବୁ ଧ୍ୱଂସ କରିବି। କିନ୍ତୁ ପ୍ରବେଶ କଲା ପରେ ଆର ମାଇଣ୍ଡ ଚେଞ୍ଜ ହେଇଯାଇଛି।
ସେଥିପାଇଁ ଆମେ ଦେଖିଲା ପରେ ଲୋଭ ଆରମ୍ଭ ହେବ ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମେ ସତର୍କ ହେବାର ଅଛି, ସେଥିପାଇଁ ଆମେ ସତର୍କ ହେବାର ଅଛି। ଏବେ ଆଖନ ଯେତେବେଳେ ଦେଖୁଛି, ବସ୍ତ୍ରକୁ ଦେଖୁଛି, ରୂପାକୁ ଦେଖୁଛି, ସୁନାକୁ ଦେଖୁଛି, ଆଉ ଇଏ କ'ଣ କରୁଛି? ଆର ଭିତରେ ଲୋଭ ହେଇଯାଉଛି। ଏ ତାହା କ'ଣ କରୁଛି? ଇଏ ଆଣୁଛି। ଆଣିଲାର ପରିଣାମ କ'ଣ କ'ଣ ଆମେ ଜାଣିବା। ଆଣିଲା ପରିଣାମ ହେଉଛି, ଅୟ ନଗରକୁ ଯେତେବେଳେ ଯାଉଛନ୍ତି, ଅୟ ସହରକୁ ଯେତେବେଳେ ଯାଉଛନ୍ତି, ଇସ୍ରାଏଲ ଲୋକମାନେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ସେମାନେ କ'ଣ ହେଉଛନ୍ତି? ମାଡ଼ ଖାଇ ପଳେଇ ଆସୁଛନ୍ତି। ପ୍ରାୟ କେତେ ଲୋକ ଜୀବନରେ ମାରୁଛନ୍ତି, ଆଉ କେତେ ଲୋକ ମାଡ଼ ବହୁତ ମାରୁଛନ୍ତି, ଏମାନଙ୍କୁ ଦୌଡ଼ାଉଛନ୍ତି। ତାର କାରଣ କ'ଣ? ଆଖନର ଲୋଭ। ଆଖନର ଲୋଭ ହେତୁ ଏବେ କ'ଣ ହେଉଛି ଜାଣିଛନ୍ତି କି? ଆଖନର ଲୋଭ ହେତୁ ଇସ୍ରାଏଲ ମାଡ଼ ଖାଉଛନ୍ତି, ଅନେକ ସ୍ତ୍ରୀ ବିଧବା ହେଉଛନ୍ତି, ଅନେକ ଲୋକ କ୍ଷତି ପାଉଛନ୍ତି। ଆପଣଙ୍କର ଲୋଭ ଦ୍ୱାରା ବି ସେମ୍ ପରିସ୍ଥିତି, ଅନେକଙ୍କ ଜୀବନରେ ଆପଣ ଦୁଃଖ ଦେବେ। ଆପଣ ଯଦି ଲୋଭ କରୁଛନ୍ତି, ପ୍ରଭୁଙ୍କର କ୍ରୋଧିତ ଆପଣଙ୍କ ପରିବାର ପ୍ରତି ପଳେଇ ଆସିବ। ଆପଣ ଯଦି ଲୋଭରେ ପଡ଼ିଯାଇଛନ୍ତି, ଆପଣଙ୍କର ବଂଶ ଉପରେ କ'ଣ ପଳେଇ ଆସିବ? ସଦାପ୍ରଭୁଙ୍କର କ୍ରୋଧ ପଳେଇ ଆସିବ। ଏବେ ଆଖନ ନିଜେ ସ୍ୱୀକାର କରି କହୁଛନ୍ତି, ଏଇ ବିଷୟକୁ ଦେଖି ମୁଁ ଲୋଭ କଲି। ଲୋଭ କରି ସେ କ'ଣ କରୁଛନ୍ତି? ଏବେ ଆଣିକରି ଗୃହରେ ପୋତି କରି ରଖିଛନ୍ତି। ଏବେ ଇସ୍ରାଏଲ ଲୋକ ସମସ୍ତେ ଫେଲର ହେବା ଗୋଟେ କାରଣ ଆଖନର ଲୋଭ। ଏତେ ସ୍ତ୍ରୀମାନଙ୍କର ଆଖିରେ ଲୁହ ଝରିବାର ଗୋଟେ କାରଣ ଆଖନର ଲୋଭ। ଏତେ ପୁଅମାନେ ଅନାଥ ହେବାର ଗୋଟେ କାରଣ ଆଖନର କ'ଣ? ଲୋଭ। ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ କଥା ହେଉଛନ୍ତି, ଆଜି ଏଇ ପ୍ରକାର ଯଦି କୌଣସି ଲୋଭରେ ଅଛନ୍ତି, ଦୟାକରି ମୁକ୍ତ ପାଆନ୍ତୁ, ଦୟାକରି ଫେରି ଆସନ୍ତୁ। ସେଥିପାଇଁ ହିଁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେଉଛନ୍ତି। ସେଥିପାଇଁ ସଦାପ୍ରଭୁ କଥା ହେଉଛନ୍ତି। 25 ପଦରେ କ'ଣ ଲେଖା ହେଇଛି? 7ର 25 ପଦରେ ଲେଖା ହେଇଛି, ପୁଣି ଯିହୋଶୂୟ କହିଲେ, ତୁମେ କାହିଁକି ଆମମାନଙ୍କୁ ଏ ଦୁଃଖ ଦେଲ? ସଦାପ୍ରଭୁ ଆଜି ତୁମକୁ ଦୁଃଖ ଦେବେ। ଇସ୍ରାଏଲକୁ ତମେ ଦୁଃଖ ଦେଲ, ଆଜି ସଦାପ୍ରଭୁ ତମକୁ ଦୁଃଖ ଦେବେ। ଏଥିରେ ସମଗ୍ର ଇସ୍ରାଏଲ ତାହାକୁ ପ୍ରସ୍ତରାଘାତ କରି ବଧ କଲେ। ପୁଣି ସେମାନେ ସେ ସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରରେ ପୋତି ପକାଇଲେ। ଆଖନର ଚାପ୍ଟର କ୍ଲୋଜ। ଆଖନର ପରିବାର ସମସ୍ତେ ଧ୍ୱଂସ। ଆଖନ ଯାହା ଆଣିଥିଲା ସେ ଉପଭୋଗ କରିପାରିଲା ନାହିଁ, ସେ ଆଣିଥିବାଟା ଅନ୍ୟ ଲୋକ ଉପଭୋଗ କରିପାରିଲେ ନାହିଁ। ତାକୁ ବର୍ଜିତ ରୂପେ କ'ଣ କରୁଛନ୍ତି? ନଷ୍ଟ କରି, ଦଗ୍ଧ କରି, ପଥର ଆଣି କ'ଣ କରୁଛନ୍ତି? ପୋତି ପକାଉଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଯଦି କୌଣସି ଏଇ ପ୍ରକାର ଲୋଭରେ ପଡ଼ିଯାଇଛନ୍ତି, ତାହେଲେ ଦୟାକରି ଫେରି ଆସନ୍ତୁ। ନହେଲେ ଆଖନର ପରିବାର ଧ୍ୱଂସ ହେଲା ପରି ଆପଣଙ୍କ ପରିବାର ବି କ'ଣ ହେଇଯିବେ? ଧ୍ୱଂସ ହେଇଯିବେ। ଆପଣଙ୍କ ପରିବାର ବି ଧ୍ୱଂସ ହେଇଯିବେ। ତାହା ସଦାପ୍ରଭୁ ଚାହୁଁନାହାନ୍ତି। ଆପଣଙ୍କ ପରିବାର ସୁରକ୍ଷା ହୁଅନ୍ତୁ, ଆପଣଙ୍କ ପରିବାର ସଦାପ୍ରଭୁ ଆଶୀର୍ବାଦ କରିବେ, ତାହା ଚାହୁଁଛନ୍ତି। ସେଥିପାଇଁ ଯଦି ଆଜି କୌଣସି ଲୋଭରେ ପଡ଼ିଯାଇଛନ୍ତି, ଆପଣ ଆପଣଙ୍କୁ ସେଇ ଲୋଭଠାରୁ କ'ଣ କରନ୍ତୁ? ଦୂରରେ ରଖନ୍ତୁ। ତାହେଲେ ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରିବେ? କାର୍ଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆସନ୍ତୁ ଆମେ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା, ନିଜକୁ ପ୍ରଭୁଠାରେ ସମର୍ପଣ କରିବା। ଅଳ୍ପ ସମୟ ଆପଣ ଚିନ୍ତା କରନ୍ତୁ ତ, ଆପଣ କେଉଁ ବିଷୟରେ ଲୋଭରେ ପଡ଼ିଯାଇଛନ୍ତି ଆଜି? କେଉଁ ବିଷୟରେ ଆପଣ ଲୋଭରେ ପଡ଼ିଯାଇଛନ୍ତି? ପ୍ରଭୁଙ୍କୁ କୁହନ୍ତୁ, ପିତା ପ୍ରଭୁ, ମୁଁ ଅନେକ ବିଷୟରେ ଲୋଭରେ ପଡ଼ିଯାଇଛି, କିନ୍ତୁ ସେଇ ମାୟା ଜାଲରୁ ମୋତେ ଆଜି ବାହାର କର ତୁମର ବାକ୍ୟ ଦ୍ୱାରା। Thank you Lord. ପରମେଶ୍ୱର ବାପା, ଯେଉଁମାନେ ବିଶ୍ୱାସ କରୁଛନ୍ତି, ଏଇ ପ୍ରକାର ଲୋଭରେ ଥିବାଟା ଭଲ ନାହିଁ ବୋଲି ଯେଉଁମାନେ ନିଜକୁ ସ୍ୱୀକାର କରୁଛନ୍ତି, God please Master, God please Master, ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ସେଇ ପ୍ରକାର ଲୋଭଠାରୁ, ମାୟା ଜାଲରୁ ଆଜି ବାହାର କର ବାପା, ନହେଲେ ସେମାନଙ୍କର ପରିଣାମ ଭୟଙ୍କର ହେବା ପାଇଁ ଯାଉଛି ବାପା। ସେମାନଙ୍କର ଲୋଭର ପରିଣାମ ଭୟଙ୍କର ହେବା ପାଇଁ ଯାଉଛି ବାପା। ଏଇ ଯୁବା ଯୁବତୀ ମାନେ, ଯଦି କୌଣସି ଲୋକ ଯୁବା ଯୁବତୀ ମାନେ ଲୋଭରେ ପଡ଼ିଯାଇଛ, ପରିତ୍ୟାଗ କରି ବାହାରି ଆସ, ପରିତ୍ୟାଗ କରି ବାହାରି ଆସ ଲୋଭକୁ। Jesus, hallelujah. ଯେଉଁ ପରିବାର ସ୍ତ୍ରୀ ମାନେ ବହୁତ ଲୋଭ କରୁଛନ୍ତି ବାପା, ସେମାନେ ତା ପରିତ୍ୟାଗ କରି ପବିତ୍ର ଜୀବନ କାଟନ୍ତୁ ବାପା। Thank you Lord. ପରମେଶ୍ୱର ବାପା, ପରିଣାମ ପାଇବା ପୂର୍ବରୁ ସେମାନେ ଫେରି ଆସନ୍ତୁ। ପରିଣାମ ପାଇବା ପୂର୍ବରୁ ତୁମ ନିକଟକୁ ଫେରି ଆସନ୍ତୁ ବାପା। Thank you Jesus, hallelujah. ବାପା ପିତା ପରମେଶ୍ୱର, ତୁମରି ଗୌରବ ମହିମା ବାପା। ପ୍ରଭୁ, ଏ ସୁନ୍ଦର ବାକ୍ୟ ଦ୍ୱାରା ତୁମେ କଥା ହେଲ ବାପା। ଆଜି ପରିବାର ଲୋଭ ଚାଲିଯାଅ ବାପା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କାର୍ଯ୍ୟ କରୁଥିବା ଲୋଭ ଚାଲିଯାଅ ବାପା। ପ୍ରତ୍ୟେକ ଲୋକ ସିଦ୍ଧ ପବିତ୍ରତାରେ ବଞ୍ଚିବା ପାଇଁ ଆଜିଠାରୁ ସାହାଯ୍ୟ କର ପ୍ରଭୁ। ତମେ ପ୍ରତ୍ୟେକଙ୍କୁ ଛୁଅଁ ବାପା। ଏଇ ବାକ୍ୟ ଦ୍ୱାରା ଉତ୍ସାହ ଦେଇ ସେମାନେ ଆଗକୁ ବଢିବା ପାଇଁ ତମେ ସାହାଯ୍ୟ କର।
ଜୀବିତ ମଙ୍ଗଳମୟ ଶାନ୍ତିର ଈଶ୍ୱର ତମେ ଅଟ ବାପା। ଧନ୍ୟବାଦ କରୁଛୁ ପ୍ରାର୍ଥନା ଶୁଣିଲେ ବାପା। ଆଜି ପ୍ରତ୍ୟେକ ଲୋଭଠାରୁ ଲୋକଙ୍କୁ ମୁକ୍ତ କଲ ପାଇଁ ମୁଁ ଧନ୍ୟବାଦ କରୁଛୁ ବାପା। ପ୍ରତ୍ୟେକ ଜୀବନରେ ମହତ୍ ଅଦ୍ଭୁତ କାମ କର ବାପା। ସେମାନଙ୍କୁ ଆତ୍ମିକରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ଯେଉଁ ପରିବାରରେ ସମସ୍ୟା ଅଛି, ଯେଉଁ ପରିବାର ଦୁଃଖ ଅଭିଶାପ ଅଛି ବାପା, ଲୋଭ କରିବା ଦ୍ୱାରା ଆଜି ତା ଯୀଶୁଙ୍କ ନାମରେ ଚାଲିଯାଉ। ଏ ବାକ୍ୟ ଶୁଣି ଅନୁତାପ କରିବା ଲୋକମାନଙ୍କ ଜୀବନରେ ପ୍ରଭୁ ତମେ କାର୍ଯ୍ୟ କର ବାପା। ଆଜିଠାରୁ କୌଣସି ବିଷୟକୁ ଲୋଭ କରିବା ପାଇଁ ଦିଅ ନାହିଁ। ତୁମେ ଯାହା ଦେବ ତାହା ପାଇବା ପାଇଁ ତୁମେ ସାହାଯ୍ୟ କର। ଅନ୍ୟର ପୁଅ ଝିଅକୁ ଦେଖି ଲୋଭ କରିବା ପାଇଁ ଦିଅ ନାହିଁ। ଅନ୍ୟର ଧନ ସମ୍ପତ୍ତି ଦେଖି ଲୋଭ କରିବା ପାଇଁ ଦିଅ ନାହିଁ। ପ୍ରଭୁ, ଆମକୁ ଯାହା ଦେଇଛ ସେଥିରେ ସନ୍ତୁଷ୍ଟ ହୋଇ ବଞ୍ଚିବା ପାଇଁ ସାହାଯ୍ୟ କର। ସମସ୍ତ ଆଦର ମହିମା ତୁମରି ହଉ ପିତା। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଏ ବାକ୍ୟ ଆଶୀର୍ବାଦ ଯୁକ୍ତ ଅଟେ। ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ବନ୍ଧୁମାନଙ୍କୁ ବି ପଠାନ୍ତୁ, ସେମାନେ ବି ଏ ବିଷୟ ଶୁଣନ୍ତୁ, ଜାଣନ୍ତୁ। Thank you, God bless you.